ଦେଖନ୍ତୁ, ଗୋଟେ ଲୋକସଭା ଏମ୍ପି ମୋତେ ତ ସସ୍ପେଣ୍ଡ କରିନାହାନ୍ତି। ଆଜି ଯାଇଥିଲି ଲବି ପର୍ଯ୍ୟନ୍ତ ଯିବା ପାଇଁ, ମୋତେ ଗେଟ୍ରେ ପୁଲିସ ମାନେ ଧକ୍କାଧକ୍କି ମାରିକିନା ମୋତେ ରଖିଲେ। ସେଇଠି ବାଧ୍ୟ ହେଇ ମୁଁ ଧାରଣାରେ ବସିଲି। ପୁଣି ମୋତେ ଉଠେଇ ନେଇକିନା ଆରେଷ୍ଟ କଲେ। ଏଇଟା ଗୋଟେ ଗଣତନ୍ତ୍ର ହତ୍ୟା ଅଛି। ନରେନ୍ଦ୍ର ମୋଦି ଯେଉଁ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳକୁ ତାଙ୍କେ ଯେଉଁ ତାନାଶାହୀ ସରକାର ଚଲାଉଥିଲେ, ସେଇ ମଡ଼େଲଟା ଏବେ ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଲୋକସଭାରେ ବି ଆମେ ଦେଖିଥିଲୁ କି 146ଟା ସାଂସଦକୁ ତାଙ୍କେ ସସ୍ପେଣ୍ଡ କରିକିନା ବିଲ୍ ପାରିତ କରିଥିଲେ। ଆଜି ସେଇ ଘଟଣା ଅଛି, 14ଟା ବିଧାୟକକୁ ସସ୍ପେଣ୍ଡ କରିକିନା ଆଜି ଗୃହ ବିଭାଗର ଆଲୋଚନା ଚାଲିଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଓଡ଼ିଶାର ଜନସାଧାରଣ କେବେ ସହିବନି ଏ ତାନାଶାହୀ। ଆଣ୍ଡ ନିହାତି ଭାବେ ଆମେ ଜନତା ପାଖେ ଯିବୁ ଆଣ୍ଡ ଆମ ବିଶ୍ୱାସ ଅଛି ଏ ସରକାର ପୁରା ଫେଲ୍ ହେଲା, ତାଙ୍କର ଆଉ ସେ ଗଦିରେ ରହିବାର କିଛି ଅଧିକାର ନାହିଁ। ଏଇଟା ବହୁତ ଏ ଗଣତନ୍ତ୍ରର ହତ୍ୟା, ଏଇଟା ନିହାତି ଭାବେ ଗୋଟେ ଡେମୋକ୍ରେସିର ହତ୍ୟା, ଏଇଟା ସମ୍ବିଧାନର ହତ୍ୟା, ଏଇଟା ନିହାତି ଭାବେ ଏଇଟା ଶୁଭଙ୍କର ନାହିଁ ଗୋଟେ ଡେମୋକ୍ରେସିରେ। ଗୃହ ଚଲାଇବାର ଦାୟିତ୍ୱ ରହିଲା ସରକାରର, ତାଙ୍କେ ଆଲୋଚନା କରି ଅଲ୍ ପାର୍ଟି ମିଟିଂ କରିକିନା ଗୋଟେ ବାଟ କାଢ଼ିବା କଥା। ତା ବଦଳରେ ତାଙ୍କେ ସମସ୍ତେ ସସ୍ପେଣ୍ଡ କରିକିନା ତାଙ୍କେ ସେ ଗୃହ ଚଲାଇବାକୁ ଚାହୁଁଛନ୍ତି। ଏଇଟା ଆମେ ନିନ୍ଦା କରୁଛୁ ଆଣ୍ଡ ଏଇଟା ନିହାତି ଭାବେ ବହୁତ ହି ଦୁଃଖଦ ବିଷୟ ଆଣ୍ଡ ଲୋକ ନିହାତି ଭାବେ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏଇଟା।